ଏ ଡାଇବେଟିସ୍ ଗୋଟେ ବ୍ରହ୍ମ ରାକ୍ଷସ, ଇଏ ସମସ୍ତଙ୍କୁ ମାରିବ। କାଲି ଆମକୁ ମାରିବ, ଆପଣଙ୍କୁ ମାରିବ, ଆପଣଙ୍କ ପିଲା ଛୁଆଙ୍କୁ ମାରିବ, ଆପଣଙ୍କ ନାତି ନାତୁଣୀଙ୍କୁ ମାରିବ। ନମସ୍କାର, ଜୟ ଜଗନ୍ନାଥ। ଆଚାର୍ଯ୍ୟ ଆଦିତ୍ୟ ପାଢ଼ୀ। ଆୟୁର୍ବେଦରେ 20 ବର୍ଷ ଧରି ଦୀର୍ଘ ରିସର୍ଚ୍ଚ ଚାଲିଛି। ମୁଁ ଆଜି କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଆପଣଙ୍କ ପାଇଁ ଅଛି, ଯୋଉ ଟପିକର ନାଁ ରହୁଛି ଡାଇବେଟିସ୍। ତ ଆଜିର ଟପିକ ହେଉଛି କ'ଣ କ'ଣ ପଦକ୍ଷେପ ନେଲେ ଆମକୁ ଡାଇବେଟିସ୍ ହବ ନାହିଁ ବା ଡାଇବେଟିସ୍ ଯେଉଁମାନଙ୍କୁ ହେଇଛି ଡାଇବେଟିସ୍ କଣ୍ଟ୍ରୋଲ ହବ। ତ ପ୍ରଥମ କଥା, ଡାଇବେଟିସ୍ ଗୋଟେ ଏଭଳି ରୋଗ ଯୋଉଟା କି ଆଜି ସମସ୍ତଙ୍କ ପାଖରେ ପହଞ୍ଚିଗଲାଣି ଆଉ ସମସ୍ତଙ୍କ ଚିନ୍ତାର କାରଣ କାଳେ ମତେ ଡାଇବେଟିସ୍ ହବ କି ନ ହବ। ତ ମୁଁ ସମସ୍ତଙ୍କୁ ଗୋଟେ କଥା କହିବି, ଯେଉଁଙ୍କୁ ଡାଇବେଟିସ୍ ହେଇଛି ବା ଡାଇବେଟିସ୍ ହବାକୁ ଯାଉଛି, ଆପଣ ପ୍ରଥମ କଥା ଡାଇବେଟିସ୍ର ମୁଖ୍ୟ ମେଡିସିନ ହେଉଛି ଆପଣ ଚିନ୍ତା କରନ୍ତୁ ଯେ ମତେ ଡାଇବେଟିସ୍ ହେଇନାହିଁ କିମ୍ବା କେବେ ବି ଡାଇବେଟିସ୍ ହବ ନାହିଁ। ଫାଷ୍ଟ ନିଜକୁ ଆଗେ ଗୋଟେ ମେଡିଟେସନ କରନ୍ତୁ ଯେ ମତେ ଡାଇବେଟିସ୍ ହେଇନାହିଁ କିମ୍ବା ମତେ ଡାଇବେଟିସ୍ କେବେ ହବ ନାହିଁ। ନମ୍ବର 2, ଆପଣ ଚାଲିବା ଆରମ୍ଭ କରିଦିଅନ୍ତୁ। ଚାଲିବା ହେଉଛି ଡାଇବେଟିସ୍ର ମାନେ ସବୁଠୁ ବଡ ମେଡିସିନ। ଯଦି ଆପଣ ଡେଲି ଚାଲିବା ଆରମ୍ଭ କରିବେ, ଡାଇବେଟିସ୍ ଆପଣଙ୍କ ପାଖ ପଶିବ ନାହିଁ। ଚାଲିବ କେମିତି ଚାଲିବେ? ତ ହଠାତ୍ ଏତେ ସମୟ ଚାଲିପାରିବେନି, ଗୋଟିଏ ମିନିଟ୍ ଆରମ୍ଭ କରନ୍ତୁ। 1 minute, 2 minute, 3 minute, last 30 minute ପର୍ଯ୍ୟନ୍ତ ଆପଣ ଚାଲିବା ପାଇଁ ଚେଷ୍ଟା କରନ୍ତୁ ଏବଂ 30 ମିନିଟରୁ 30 ମିନିଟ୍ ଭିତରେ କମ ସେ କମ 5 କିଲୋମିଟର କଭର କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯେତେ ଚାଲିବେ, ଆପଣଙ୍କ ଡାଇବେଟିସ୍ ସେତେ ଜଲ୍ଦି ଭଲ ହବ ଏବଂ ଆପଣ ଡାଇବେଟିସ୍ ପାଇଁ ଆପଣଙ୍କର ବଡି ମଧ୍ୟ ଫିଟ୍ ରହିବ। ଏବଂ ତୃତୀୟ କଥା, ଆୟୁର୍ବେଦ ଶାସ୍ତ୍ରରେ ବିଭିନ୍ନ ହର୍ବ ଅଛି, ଯେମିତିକି ଜାମୁନ ହେଲା, କଲରା ହେଲା, ଇନ୍ଦ୍ରଜ, ମେଥି, ଚିରେଇତା, ବେଲ, ବଚ, ଗୁଡମାରି, ବିଜୟସାର କାଠ, ତ୍ରିଫଳା, ଏଇଭଳି ବହୁତ କିଛି ମାନେ ଅମୋଘ ଅସ୍ତ୍ର ଅଛି ଆୟୁର୍ବେଦ ଶାସ୍ତ୍ରରେ, ଯୋଉ ଜିନିଷ ଗୁଡ଼ିକୁ ଆପଣମାନଙ୍କୁ ବ୍ୟବହାର କରିବା ପାଇଁ ଆପଣମାନେ ଚିନ୍ତା କରନ୍ତୁ ଏବଂ ଏକୁ ବ୍ୟବହାର କରିବା ଆରମ୍ଭ କରିଦିଅନ୍ତୁ, ନିଜ ଜୀବନରେ ସାମିଲ କରିଦିଅନ୍ତୁ। ଆଉ ଗୋଟେ ଜିନିଷ ବି, ମେଥି ମଧ୍ୟ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ, ବେଲପତ୍ର ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଏସବୁ ଜିନିଷକୁ, ତୁଳସୀ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଏସବୁ ଜିନିଷକୁ ବ୍ୟବହାର କରି ଆରମ୍ଭ କରିଦିଅନ୍ତୁ, ଆପଣଙ୍କର ଡାଇବେଟିସ୍ ମଧ୍ୟ ଆପଣଙ୍କର କଣ୍ଟ୍ରୋଲ ହବ ଏବଂ ଯେଉଁମାନଙ୍କୁ ଡାଇବେଟିସ୍ ହେଇନାହିଁ ସେମାନଙ୍କୁ ଡାଇବେଟିସ୍ ହବ ନାହିଁ। ତାପରେ ଡାଇବେଟିସ୍ ଗୋଟେ ଏଭଳି ଜିନିଷ, ଯୋଉ ଜିନିଷରେ ଲୋକମାନଙ୍କର ମାନସିକ ଅବସ୍ଥା ମଧ୍ୟ ବିକୃତ କରିଦେଇଥାଏ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ପ୍ରତ୍ୟେକ ଦିନ ଡାଇବେଟିସ୍ ଗୋଟେ ଭଲ ମେଡିସିନ ହେଉଛି ହସିବା। ତ ହସିବା ପାଇଁ ଆପଣ ବିଭିନ୍ନ କମେଡି ଚ୍ୟାନେଲକୁ ଫଲୋ କରନ୍ତୁ। ଆମର ଓଡ଼ିଶାର ବିଭିନ୍ନ କମେଡି ଚ୍ୟାନେଲ, ଯେମିତି ଗୋଲୁଆ କମେଡି, ଦାସବାବୁଙ୍କ କମେଡି, ଆମର ଏବେ ପ୍ରଜ୍ଞାର ତ ବହୁତ କମେଡି ଆସୁଛି, ଶଙ୍କର ବାବୁଙ୍କର କମେଡି ଆସୁଛି ଏବଂ ବହୁତ ପ୍ରକାର କମେଡିଆନ, ଅନୁଭଳିଆ କମେଡି, ବହୁତ କମେଡି ବର୍ତ୍ତମାନ ଚାଲିଛି। ଆପଣ ଏ କମେଡି ଚ୍ୟାନେଲକୁ ଦେଖନ୍ତୁ, ଟିକେ ହସିବାକୁ ଚେଷ୍ଟା କରନ୍ତୁ ଏବଂ କେବେ ଘରେ ଏକୁଟିଆ ରୁହନ୍ତୁ ନାହିଁ। ସବୁବେଳେ ସାଙ୍ଗସାଥି ମେଳ ରହିବା ପାଇଁ ଚେଷ୍ଟା କରନ୍ତୁ। ବିଭିନ୍ନ ନୂଆ ନୂଆ ଫ୍ରେଣ୍ଡ ତିଆରି କରନ୍ତୁ, ସ୍ପିରିଚୁଆଲ ଫ୍ରେଣ୍ଡ ତିଆରି କରନ୍ତୁ। ଯେ ଆପଣଙ୍କୁ ଭଲ ପାଉଥିବା ଦେବାଦେବୀଙ୍କର ଯୋଉ ବିଭିନ୍ନ ସବୁ ଅନୁଷ୍ଠାନ ଅଛି, ମନ୍ଦିର ଅଛି, ସେଠି ସାମିଲ ହୁଅନ୍ତୁ। ନିଜକୁ ଏନ୍ଜୟ କରିବା ଆରମ୍ଭ କରନ୍ତୁ। ଏକୁଟିଆ ବସିଲେ ଡାଇବେଟିସ୍ ବଢିଯିବ, ହେଲା ବହୁତ ମୁଖ୍ୟ କଥା। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଡାଇବେଟିସର ପ୍ରଧାନ ଶତ୍ରୁ ହେଉଛି ଯେ ଆପଣ ବେଶୀ ଭାବିବା। ଆପଣ ଯେତେ ଭାବିବେ, ଡାଇବେଟିସ୍ ସେତେ ବଢିବ। ତେଣୁ ଭାବିବା ପୁରା ବନ୍ଦ କରିଦିଅନ୍ତୁ, ଚିନ୍ତା ଦିଅନ୍ତୁ ଚିନ୍ତାମଣିକୁ। କହିବାର କଥା, ଆମେ କେବେ ଭଗବାନଙ୍କ ବିନା ଏ ସୃଷ୍ଟିରେ ରହିନାହାନ୍ତି କି ରହିପାରିବା ନାହିଁ। ତେଣୁ ଭଗବାନଙ୍କୁ ଆପଣ ସ୍ମରଣ କରିବା, ମେଡିଟେସନ କରିବା ଆରମ୍ଭ କରିଦିଅନ୍ତୁ। ଆଉ ଗୋଟେ ଭଲ ଜିନିଷ ହଉଛି ଯେ ଶରୀର ଶୋଧନ କରିବା ପାଇଁ ଚେଷ୍ଟା କରନ୍ତୁ। ଡାଇବେଟିସ୍ ଲୋକଙ୍କୁ କାହିଁକି ଡାଇବେଟିସ୍ ହେଇଛି? ଆମେ ଶରୀର ଶୋଧନ କରୁନାହାନ୍ତି। ଶରୀର ଶୋଧନ କଣ? ଆପଣଙ୍କର ସାର୍ଟଟା ଯେତେବେଳେ ଅପରିଷ୍କାର ହଉଛି, ଆମେ କଣ କରୁଛୁ ନା ସାର୍ଟକୁ ସଫା କରିକି ସର୍ଫ ଏକ୍ସେଲ ଧୋଇକି ଆମେ ତାକୁ ପିନ୍ଧୁଛୁ। ତ ସେଭଳି ଶରୀରକୁ ଆପଣ କେବେ ସଫା କରିବାକୁ ଚେଷ୍ଟା କରୁନାହାନ୍ତି। ଆୟୁର୍ବେଦ ଶାସ୍ତ୍ରରେ ସବୁଠୁ ବଡ ଜିନିଷ ହଉଛି ଶରୀର ଶୋଧନ। ଆମେ ଯେତେ ଶରୀରକୁ ଶୋଧନ କରିବା, ଶରୀର ଭିତରକୁ ପ୍ରତ୍ୟେକ ଦିନ କେମିକାଲ ପ୍ରବେଶ କରୁଛି, ସେ କେମିକାଲକୁ ଆମେ ବାହାର କରିବା। ବାହାର କଲେ କଣ ହବ ନା ଶରୀର ଶୋଧନ ହବ ଏବଂ ଧୀରେ ଧୀରେ ଆମ ଶରୀରରେ ଥିବା ସମସ୍ତ ଖରାପ ଜିନିଷ ଝାଡା ବାଟେ, ପରିସ୍ରା ବାଟେ, ଝାଳ ବାଟେ ବାହାରିଯିବ ଏବଂ ଆମକୁ ମଧ୍ୟ ବହୁତ ଭଲ ଲାଗିବ। ତେଣୁ ଶରୀର ଶୋଧନ କରନ୍ତୁ। ଆଉ ଗୋଟେ ଭଲ ଜିନିଷ ଯେ ଯୋଉମାନଙ୍କୁ ଡାଇବେଟିସ୍ ହେଉଛି, ଆପଣ ଜାଣିବା ଦରକାର ଡାଇବେଟିସ୍ କଣ। ଡାଇବେଟିସ୍ ହେଉଛି ଗୋଟେ ସୁଗାର ରୋଗ, ତାକୁ ଆମେ ଓଡ଼ିଆରେ କହୁ ସୁଗାର ବେମାରୀ ବୋଲି କହୁ। ତେଣୁ ସୁଗାର ଜାତୀୟ ଖାଦ୍ୟକୁ ମଧ୍ୟ ଆପଣ କମ ଖାଆନ୍ତୁ ବା ବହୁତ ସଚେତନ ହୁଅନ୍ତୁ ସୁଗାର କୋଉଥିରେ ଅଛି, କୋଉଟା ଅଧିକ ଖାଇପାରିବେ ନା ଫାଇବର ଯୁକ୍ତ ଖାଦ୍ୟ ଖାଇପାରିବେ, ପ୍ରୋଟିନ ଖାଇପାରିବେ। ପ୍ରୋଟିନ ମଧ୍ୟ ଖାଆନ୍ତୁ, ମଲା ପ୍ରୋଟିନ ଖାଆନ୍ତୁନି। ମଲା ପ୍ରୋଟିନ ମାନେ ଆପଣଙ୍କର, ମୁଁ ସବୁବେଳେ କହୁଛି, ମଲା ଖାଇଲେ ଆପଣ ମରିବେ। ଯେତେ ଚିକେନ, ମଟନ, ମାଛ ଏସବୁ ମଲା ଖାଦ୍ୟ। ଯେତେ ଆପଣ ମଲା ଖାଇବେ, ବଡିରେ ଏସିଡିକ ଫ୍ୟାକ୍ଟର ବଢିବ ଆଉ ବଡି ଏସିଡ ହେଲା ମାନେ ଡାଇବେଟିସ୍, କ୍ୟାନ୍ସର ସବୁ ଆପଣଙ୍କୁ ମାଡି ବସିବ। ତେଣୁ ଆନିମାଲ ଏବଂ ପ୍ଲାଣ୍ଟ ପ୍ରଡକ୍ଟ, ପ୍ଲାଣ୍ଟ ପ୍ରଡକ୍ଟରେ ମଧ୍ୟ ପ୍ରଚୁର ପ୍ରୋଟିନ ଅଛି, ଆପଣ ପ୍ଲାଣ୍ଟ ପ୍ରଡକ୍ଟ ୟୁଜ୍ କରିପାରିବେ। ତେଣୁ ପ୍ଲାଣ୍ଟ ଜାତୀୟ ପ୍ରୋଟିନ ଆପଣ ୟୁଜ୍ କରନ୍ତୁ। ଫ୍ୟାଟ ମଧ୍ୟ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ, ଯେମିତିକି ଓମେଗା 3 ଫ୍ୟାଟି ଏସିଡ ଆପଣଙ୍କର, ଆପଣ ଆଗରୁ କହୁଥିଲେ ସାଲମନ ମାଛରେ ମିଳୁଛି, ବର୍ତ୍ତମାନ ସିବକଥର୍ନ ମଧ୍ୟ ଓମେଗା 3 ଫ୍ୟାଟି ଏସିଡ ଆସିଗଲାଣି। ତେଣୁ ଆପଣଙ୍କ ପ୍ଲାଣ୍ଟ ପ୍ରଡକ୍ଟ ମଧ୍ୟ ୟୁଜ୍ କରିବା ପାଇଁ ଆରମ୍ଭ କରିଦିଅନ୍ତୁ। ତ ଏଇଭଳି ବହୁତ ଜିନିଷ ଅଛି, ଯଦି ଆପଣ ତାକୁ ଫଲୋ କରିବେ, ନିଜ ଜୀବନରେ ସାମିଲ କରିବେ, ଡାଇବେଟିସ୍ ମଧ୍ୟ ଆପଣଙ୍କୁ ହବ ନାହିଁ। ଆଉ ଗୋଟେ ଜିନିଷ, ଡାଇବେଟିସ୍ ଯୋଉ ମୁଖ୍ୟ କାରଣ କୋଉଠୁ ଷ୍ଟାର୍ଟ ହଉଛି ନା ପାନକ୍ରିଆରୁ ଷ୍ଟାର୍ଟ ହଉଛି। ପାନକ୍ରିଆଜ ଆପଣଙ୍କର ହେଲ୍ଦି ରହୁନାହିଁ। କାହିଁକି ହେଲ୍ଦି ରହୁନାହିଁ ନା ପାନକ୍ରିଆଜ ହେଲ୍ଦି ରହିବା ପାଇଁ ଆମେ ଆଗରୁ ବହୁତ ଖାଦ୍ୟ ଖାଉଥିଲୁ। କୋଉ ଖାଦ୍ୟ? ନାଲି ଚାଉଳର ଭାତ ଖାଉଥିଲୁ। ବିଶେଷ କରି ଯୋଉ ଚାଉଳର ରଙ୍ଗ ନାଲି, ସେ ନାଲି ଚାଉଳରେ ଜିଙ୍କ ଥିଲା, କ୍ରୋମିୟମ ଥିଲା, ଏବଂ ପାନକ୍ରିଆଜକୁ ସୁସ୍ଥ ରଖିବାର ବାୟୋଲୋଜିକାଲ କମ୍ପୋନେଣ୍ଟ ମାନ ଥିଲା। ଆମେ ଏବେ ସବୁ କଣ ଖାଉଛୁ ନା ରିଫାଇନ ଆଇଟମ। ଯେତେ ରିଫାଇନ ଖାଇବେ, ସେତେ ଜଲ୍ଦି ସ୍ୱର୍ଗ ଦ୍ୱାର ଯିବେ। ଯାହାର ସ୍ୱର୍ଗ ଦ୍ୱାର ଯିବାର ଅଛି, ସେ ରିଫାଇନ ଖାଉ। ଆମେ ଏବେ ଚାଉଳ କିଣିଲା ବେଳେ ଦେଖୁଛୁ, ଚାଉଳ କେତେ ଧଳା ଦେଖାଯାଉଛି। ଯେତେ ଧଳା ଚାଉଳ ଖାଇବେ, ସେତେ ଜଲ୍ଦି ଆପଣଙ୍କ ଉପରେ ଧଳା ଚାଦର ପଡିବ। ଯେତେ ଧଳା ଖାଆନ୍ତୁ ଆପଣ ଖାଆନ୍ତୁ, ଧଳା ଚାଦର ଆପଣଙ୍କ ପାଇଁ ରେଡି ରଖିଥାନ୍ତୁ, ସ୍ୱର୍ଗଦ୍ୱାର ରେଡି ରଖିଥାନ୍ତୁ। ଆଉ ଗୋଟେ ଜିନିଷ, ରିଫାଇନ ତେଲ। ରିଫାଇନ ତେଲ ବର୍ତ୍ତମାନ ସବୁ ରୋଗର କାରଣ। ରିଫାଇନ ଡାଲି ସବୁ ରୋଗର କାରଣ। ଆଉ ଗୋଟେ କଥା ମନେ ରଖିବେ, ଦେଶୀ ଖାଦ୍ୟକୁ ଆମେ ଘୃଣା କରୁଛୁ, କାହିଁକି ନା ଆମେ ସମସ୍ତେ ଆମେରିକାନ ଖାଦ୍ୟକୁ ଫଲୋ କରୁଛୁ। ଯେତେ ଆମେରିକାନ ଖାଇବେ, ସେତେ ଜଲ୍ଦି ସ୍ୱର୍ଗ ଦ୍ୱାର ଯିବେ। କାରଣ ଇଏ ଇଣ୍ଡିଆ, ଇଣ୍ଡିଆରେ ଇଣ୍ଡିଆ ଖାଦ୍ୟ ଖାଆନ୍ତୁ, ବଞ୍ଚି ପାରିବେ। ଆମେରିକାରେ ଖାଦ୍ୟ ନଥିବାରୁ ସେମାନେ ପଚା ସଢା ଜିନିଷ ଖାଉଛନ୍ତି, ଫ୍ରିଜରେ ଥିବା ଜିନିଷ ଖାଉଛନ୍ତି। ଆମର ତ ସବୁ ଆଭେଲେବୁଲ ଅଛି, ଆମେ କାହିଁକି ଖାଇବା? ତେଣୁ ଖାଦ୍ୟକୁ ପରିବର୍ତ୍ତନ କରନ୍ତୁ। ସକାଳୁ ଉଠନ୍ତୁ, ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ, ପରିଶ୍ରମ କରନ୍ତୁ, ଭଲ ଖାଦ୍ୟ ଖାଆନ୍ତୁ, ଭଲ ଚିନ୍ତନ କରନ୍ତୁ, ଅର୍ଗାନିକ ଖାଦ୍ୟ ଖାଆନ୍ତୁ। କେମିତି ଜାଣିବେ ଅର୍ଗାନିକ ଖାଦ୍ୟ? ଯୋଉ ଖାଦ୍ୟରେ ପୋକ ଲାଗେ, ସେଟା ହଉଛି ଅର୍ଗାନିକ। ଯୋଉ ଖାଦ୍ୟରେ ପୋକ ଲାଗେନି, ସେଟା ହଉଛି ଇନଅର୍ଗାନିକ। ଯୋଉ ଖାଦ୍ୟ ବାରମ୍ବାର ଘରେ ରହିଲା ପରେ ପୋକ ଲାଗୁନି, ଜାଣିବେ ଇଏ ଖାଦ୍ୟ ହଉଛି ଆପଣଙ୍କର ଇନଅର୍ଗାନିକ ଖାଦ୍ୟ। ତେଣୁ ଅର୍ଗାନିକ ଖାଦ୍ୟ ଖାଆନ୍ତୁ। ତେଣୁ ଏଇଭଳି ବହୁତ ଜିନିଷ ଅଛି, ଯୋଉଟାକି ଧୀରେ ଧୀରେ ଆମେ ଆଗକୁ ଆପଣମାନଙ୍କୁ ଆହୁରି ମଧ୍ୟ ଏଇ ମିଡିଆ ଚ୍ୟାନେଲ ମଧ୍ୟ ଜଣେଇବା। ତେଣୁ ସମସ୍ତ ମିଡିଆ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଯେ ଆପଣମାନଙ୍କ ମୂଲ୍ୟବାନ ସମୟ ଆମ ସହିତ ଦେଇଛନ୍ତି। ଏବଂ ଆଉ ଯୋଉ ଦର୍ଶକ ମାନେ ଏଠି ଦେଖୁଛନ୍ତି ମୋ ସହିତ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଇଏ ଡାଇବେଟିସ୍ ଗୋଟେ ବ୍ରହ୍ମ ରାକ୍ଷସ। ଇଏ ସମସ୍ତଙ୍କୁ ମାରିବ। କାଲି ଆମକୁ ମାରିବ, ଆପଣଙ୍କୁ ମାରିବ, ଆପଣଙ୍କ ପିଲା ଛୁଆଙ୍କୁ ମାରିବ, ଆପଣଙ୍କ ନାତି ନାତୁଣୀଙ୍କୁ ମାରିବ। ତେଣୁ ଆକୁ ଘୋଡ଼ିବା ନିହାତି ଦରକାର। ତେଣୁ ଏଇ ଯୋଉ ସଚେତନ ରୂପକ ଯୋଉ ଭିଡିଓକୁ ଆପଣ ବାରମ୍ବାର ସେୟାର କରନ୍ତୁ, ଆପଣଙ୍କ ସାଙ୍ଗସାଥି, ଭାଇ ବନ୍ଧୁ ଲୋକମାନେ ଦେଖନ୍ତୁ ଯେ ଡାଇବେଟିସ୍ ହେବାର ମୁଖ୍ୟ କାରଣ କଣ, କିଭଳି ଡାଇବେଟିସ୍କୁ ଆମେ ବାଇ ବାଇ କରିପାରିବା। ତେଣୁ ସମସ୍ତଙ୍କୁ ଭଗବାନ ମଙ୍ଗଳ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।